ଲୋକଙ୍କ ଆସ୍ଥା ହରାଉଛି ଡାକ ବିଭାଗ। ମୃତ ପୋଷ୍ଟମାଷ୍ଟରଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ ଆଣିଲେ ଜମାକାରୀ। ଡାକ ବିଭାଗ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଡାକଘରେ ଜମା କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। କିନ୍ତୁ କିଛି ଡାକ ବିଭାଗର କର୍ମଚାରୀଙ୍କ ଦୁର୍ନୀତି ଯୋଗୁଁ ଡାକ ବିଭାଗ ଏବେ ଲୋକଙ୍କ ଆସ୍ଥା ହରାଇବାକୁ ବସିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଗେଡ଼ମା ଡାକଘରେ। ଭଦ୍ରକ ଜିଲ୍ଲାର ମଜୁରୀ ରୋଡ ଡାକଘର ଅଧୀନରେ ଥିବା ଉକ୍ତ ଡାକଘରର ପୋଷ୍ଟମାଷ୍ଟର ଜଣକ ଅନେକ ଲୋକଙ୍କ ଜମା ଖାତାରୁ ମିଥ୍ୟା ଦସ୍ତଖତ କରି ଟଙ୍କା ଉଠେଇ ନେଇଥିବା, ଆଉ କିଛି ଜମାକାରୀଙ୍କ ଆକାଉଣ୍ଟରେ ଟଙ୍କା ଜମା ନକରି ହଡପ କରିନେଇଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଷ୍ଟମାଷ୍ଟର ଜଣକ ଗତ କିଛିଦିନ ତଳେ ମୃତ୍ୟୁବରଣ କରିବା ପରେ ଏବେ ଜମାକାରୀମାନେ ଟଙ୍କା ଉଠାଇବାକୁ ଆସିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ନଥିବା ଜାଣିବା ପରେ ଏହାକୁ ନେଇ ଜମାକାରୀମାନେ ହତାଶ ହୋଇପଡ଼ିଛନ୍ତି। ଏହାକୁ ନେଇ ପ୍ରତିଦିନ ଶହ ଶହ ଲୋକ ସମ୍ପୃକ୍ତ ଡାକଘର ସମ୍ମୁଖରେ ହୋହଲ୍ଲା କରୁଥିବା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ସାହାପୁର ଗ୍ରାମର ରୀନାରାଣୀ ଦାସ କହିବା ଅଭିଯୋଗ ଅନୁଯାୟୀ, ସେ ଜଣେ ଗରିବ ପରିବାରର। କିନ୍ତୁ ଗତ କିଛି ବର୍ଷ ହେଲା ସେ ଯାହା ରୋଜଗାର କରନ୍ତି, ସେଥିମଧ୍ୟରୁ କିଛି କିଛି ଅର୍ଥ ବିଭିନ୍ନ ଜମା ଖାତା କରି ସଞ୍ଚୟ କରିଥାନ୍ତି। ବିଶେଷ କରି ପୋଷ୍ଟମାଷ୍ଟର ଥିବା ଗୋଲକ ବିହାରୀ ଦାସଙ୍କ କଥାରେ ବିଶ୍ୱାସ କରି ସେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା ରଖିଥିଲେ। ଗତବର୍ଷ ସେ ଝିଅ ବାହାଘର ପାଇଁ ସୁନା ଗହଣା କିଣିବାକୁ ଆସିଥିବା ବେଳେ ପୋଷ୍ଟମାଷ୍ଟର ଜଣକ ତାଙ୍କୁ କାହିଁକି ଏବେ ଗହଣା କିଣିବୁ, ତ ଜମା ଟଙ୍କାର ସୁଧ କମିଯିବ, ତେଣୁ ବାହାଘର ଠିକ୍ ହେଉ, ତୁ ଉଠେଇ ନେବୁ ବୋଲି କହି ଫେରେଇ ଦେଇଥିଲେ। ଏପରିକି ଜମା ବହି ମଧ୍ୟ ଦେଇନଥିଲେ। କହିଥିଲେ ଏଠି ସୁରକ୍ଷିତ ଅଛି, ଘରକୁ ନେଲେ କେଉଁଠି ହଜେଇ ଦେବୁ, ପୁଣି ଅସୁବିଧା ହେବ। ତେଣୁ ସେ ବିଶ୍ୱାସରେ ପଳେଇ ଯାଇଥିଲେ। ଏପରିକି ଗତ କିଛି ଦିନ ତଳେ ଆସି ଦେଖା କରିବାରୁ ମୁଁ ମେଡିକାଲରୁ ଫେରି ଆସେ ତ ଟଙ୍କା ଉଠାଣର ବ୍ୟବସ୍ଥା କରିଦେବି କହିଥିଲେ। କିନ୍ତୁ ଏବେ ଆସି ବହି ଦେଖିବା ବେଳକୁ ମାତ୍ର 29,000 ଟଙ୍କା ଅଛି। ଫିକ୍ସ ଡିପୋଜିଟ୍ ଗୁଡ଼ିକର କୌଣସି ଖୋଜ ଖବର ମିଳୁନି। କ'ଣ କରିବୁ ଏହା ଭାବିବା ବେଳକୁ ମୁଣ୍ଡ ବୁଲେଇ ଦେଉଛି। ଯଦି ଡାକ ବିଭାଗ ଏହାର କୌଣସି ଉପଯୁକ୍ତ ତଦନ୍ତ ନ କରେ, ତେବେ ଆମେ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ ବୋଲି ରୀନାରାଣୀ କାନ୍ଦି କାନ୍ଦି କହିଛନ୍ତି। ସେହିପରି ଗେଡ଼ମା ଗ୍ରାମର ସରସ୍ୱତୀ ଦାସ ନାମକ ଜଣେ ଜମାକାରୀ 60,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ତାଙ୍କର ସମୟ ପୂରିଯିବା ପରେ ତାଙ୍କ ସ୍ୱାମୀ ଟଙ୍କା ଉଠେଇବାକୁ ଆସିବା ବେଳକୁ ମାଷ୍ଟର କହିଥିଲେ କି ତୁମେ ଗତ ମାସ ଟଙ୍କା ଉଠେଇ ନେଇଛ। ଏହା ଶୁଣି ସରସ୍ୱତୀଙ୍କ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ସେ ବାହାରେ ରହୁଥିବା ବେଳେ ସେ କେବେ ଆସିନଥିଲେ, ନିୟମିତ ଡ୍ୟୁଟିରେ ଥିଲେ। ତେଣୁ ତାଙ୍କ ନାମକୁ ଜାଲିଆତି କରି ଟଙ୍କା ଉଠେଇ ନେଇଥିବା ସରସ୍ୱତୀ ଅଭିଯୋଗ କରିଛନ୍ତି। ସେହିପରି ସାହାପୁର ଗ୍ରାମର ସୁବାସିନୀ ପଣ୍ଡାଙ୍କ ତିନୋଟି ଆକାଉଣ୍ଟରେ ଟଙ୍କା ଜମା କରିଥିବା ବେଳେ ଏବେ ଗୋଟିଏ ଆକାଉଣ୍ଟରୁ 25,000ରୁ ଉର୍ଦ୍ଧ୍ୱ ଟଙ୍କା ନାହିଁ। ସେହିପରି ସାହାପୁର ଗ୍ରାମର ରମ୍ଭା ଦାସ ନାମକ ଜଣେ ମହିଳା, ତାଙ୍କ ଅଭିଯୋଗ ଅନୁଯାୟୀ ପୁଅ ଏହି ପୋଷ୍ଟ ଅଫିସରେ ତିନୋଟି ସ୍ଥାୟୀ ଜମା ବହି ଖୋଲି 1.5 ଲକ୍ଷ ଟଙ୍କା ରଖିଥିବା ବେଳେ ସୁକନ୍ୟା ଆକାଉଣ୍ଟ ଖୋଲି 20,000 ଟଙ୍କା ଓ ଅନ୍ୟ ଏକ ଚାଲୁ ଜମା ଖାତାରେ 46,000 ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ଚାଲୁ ବହିରୁ 40,000 ଟଙ୍କା ଉଠେଇ ନିଆଯାଇଥିବା ବେଳେ ଆଉ ମାତ୍ର 3,000 ଟଙ୍କା ଅଛି। ଅନ୍ୟ ସ୍ଥାୟୀ ଜମା ବହି ଓ ସୁକନ୍ୟା ଜମା ବହି ଗୁଡ଼ିକର କିଛି ସନ୍ଧାନ ମିଳୁନି। ଯେ ପୋଷ୍ଟମାଷ୍ଟର ସେହି ଜମା ବହିଗୁଡ଼ିକୁ ଆମ ପାଖକୁ ନ ଦେଇ ନିଜ ପାଖରେ ରଖି ଆସୁଥିଲେ। ସେହିପରି ଗେଡ଼ମା ଗ୍ରାମର ଭରତ ପାରିକ ନାମକ ଜଣେ ଗ୍ରାହକ ତାଙ୍କ ଆକାଉଣ୍ଟ ନମ୍ବର 9698652704ରେ 50,050 ଟଙ୍କା ଜମା ରଖିଥିବା ବେଳେ ତାଙ୍କ ଜମା ବହିରେ ପୋଷ୍ଟମାଷ୍ଟର ଉଠେଇଛନ୍ତି, କିନ୍ତୁ ବାସ୍ତବରେ ତାହାକୁ ଜମା ନ କରି ଟଙ୍କାକୁ ହଡ଼ପ କରିନେଇଛନ୍ତି। ତାଙ୍କ ଆକାଉଣ୍ଟରେ ଏବେ ମାତ୍ର 10,831 ଟଙ୍କା ଜମା ଅଛି। ଅବଶିଷ୍ଟ ଟଙ୍କାକୁ ସେ କୌଶଳକ୍ରମେ ହଡ଼ପ କରି ନେଇଛନ୍ତି ବୋଲି ଭରତ ଅଭିଯୋଗ କରିଛନ୍ତି। ସେହିପରି ଗେଡ଼ମା ଗ୍ରାମର ମହେଶ୍ୱର ଜେନା ନାମକ ଜଣେ ଜମାକାରୀଙ୍କ ଜମା ଖାତାରେ 52,000 ଟଙ୍କା ଜମା ଥିବା ସୂଚିତ ହୋଇଥିବା ବେଳେ ବାସ୍ତବରେ ତାଙ୍କ ଜମା ଖାତାରେ ମାତ୍ର 12,000 ଟଙ୍କା ଅଛି ବୋଲି ଜଣାପଡ଼ିଛି। ଅବଶିଷ୍ଟ 40,000 ଟଙ୍କାକୁ ସେ ଜମା କରିନାହାନ୍ତି କି ଉଠାଇ ନେଇଛନ୍ତି, ତାହା ମହେଶ୍ୱର ଜାଣିପାରୁନାହାନ୍ତି। ଖାଲି ଏହି ତିନି ଚାରି ଜଣ ନୁହନ୍ତି, ଶହ ଶହ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଜମାକାରୀମାନେ ଡାକ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି।
ଅନ୍ୟପକ୍ଷରେ ମୃତ ପୋଷ୍ଟମାଷ୍ଟରଙ୍କ ସ୍ତ୍ରୀ କିଛି ଜମାକାରୀ ଓ କିଛି ସାମ୍ବାଦିକଙ୍କ ନାମରେ ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି। ଏହି ଜମାକାରୀମାନେ ତାଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। କିଛି ସାମ୍ବାଦିକ ସେମାନଙ୍କୁ ପ୍ରରୋଚନା ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ନାରାୟଣୀ ଦାସ, ପୋଷ୍ଟ ଗେଡ଼ମା, ଘର ସାହାପୁର, ଭାଇଆ ମଞ୍ଜୁ ରୋଡ। ଆଜ୍ଞା, ମୋର 8 ଲକ୍ଷ ଟଙ୍କା ହରପ ହେଇଛି। ଗରିବ ଲୋକ, ମୋ ସ୍ୱାମୀ ରୋଗାଣିଆ, ଚାଷ କରୁ, ଆଉ ଆମର କିଛି କୌଣସି ଇଏ ନାହିଁ।
କୋଉଠି ରଖିଥିଲ ପଇସା? କୋଉଠି ହଡ଼ପ?
ଗେଡ଼ମା ପୋଷ୍ଟାଲ ରଖିଥିଲୁ ଆଜ୍ଞା। ପୋଷ୍ଟାଲକୁ ଯଦି ଆମେ ଅବିଶ୍ୱାସୀ କରିବା, ତାହେଲେ କାହାକୁ ବିଶ୍ୱାସ କରିବା? ବିଶ୍ୱାସ କରିକି ବିଶ୍ୱାସରେ ବିଷ ଦେଇଛନ୍ତି।
ମୁଁ ସରସ୍ୱତୀ ଦାସ, ଗାଁ ଗେଡ଼ମା, ପୋଷ୍ଟ ଗେଡ଼ମା। ମୁଁ 60,000 ଟଙ୍କା 5 ବର୍ଷ ଫିକ୍ସ ମାରିଥିଲି। ମୋର 5 ବର୍ଷ ପୁରୀ 4 ମାସ ହେଲା ପରେ ମୁଁ ୱିଡ୍ରଲ୍ ଫର୍ମ ଆଣି ସାଇନ୍ କରିବାକୁ ଆସିଲି ତାଙ୍କ ପାଖକୁ। ସେ କହିଲେ, ଟିକେ ଅପେକ୍ଷା କର, ମୁଁ ବହିଟା ଚେକ୍ କରିଦିଏ।
କିଏ କହିଲେ?
ଆଜ୍ଞା, ଗୋଲକ ବିହାରୀ ଦାସ, ପୋଷ୍ଟ ମାଷ୍ଟର ଯିଏ। ଚେକ୍ କରିଦିଏ। ଚେକ୍ କରି ଗଲେ ଜୁଲାଇ ମାସରୁ 7ରୁ ପଇସା ନାହିଁ। ହେଲେ ଜୁଲାଇ ମାସର ମୋ ସ୍ୱାମୀ ବାହାରୁ ଘରକୁ ଆସିନାହାନ୍ତି, କମ୍ପାନୀ ଚାକିରି କରିଛନ୍ତି, ଫୁଲ୍ ଡ୍ୟୁଟି କରିଛନ୍ତି ସେ ମାସ। ସେ ଫଲ୍ସ ସାଇନ୍ କରିକି, ମୋ ସ୍ୱାମୀଙ୍କର ଫଲ୍ସ ସାଇନ୍ କରିକି ପଇସାଟା ଉଠେଇ ନେଇଛନ୍ତି। 10 ଥର ଆଜ୍ଞା ପଇସା ଉଠାଇଛି।
ସେ ନେଇକି ଅଭିଯୋଗ ସେତେବେଳେ କରିଥିଲେ କି? ସେ ତ ବଞ୍ଚିଥିଲେ ସେତେବେଳେ ଅଭିଯୋଗ?
ଆଜ୍ଞା, ସେ ଯୋଉଦିନ ମରିବେ ତା 2 ଦିନ ଥିଲା ଆସିଥିଲେ ମୋ ସ୍ୱାମୀ। ସେ କହିଲେ, ମୁଁ ଟିକେ ଅସୁସ୍ଥ ଅଛି ଆଉ ମୁଁ ସବୁ ବୁଝାବୁଝି କରିଦେମି, ତୋର ମୂଳ ଆକାଉଣ୍ଟକୁ ପଇସା ସବୁ ଟ୍ରାନ୍ସଫର କରିଦେମି, ତୁ ଆସି ଉଠେଇ ନେବୁ। ଆଜ୍ଞା, ବହିର କିଛି ଟଙ୍କାଟେ ପଇସା ନାହିଁ।
ନା ରମ୍ଭା ଦାସ, ଘର ସାହାପୁର।
କଣ ହେଇଛି?
ଆଉ ଏଇ ପୋଷ୍ଟାଲରେ ସାର୍ ପଇସା ରଖିଥିଲା ପୁଅ, ଫିକ୍ସ କରିଥିଲା ତିନୋଟି। ଆଉ ବହିରେ ତାର ଚାଲୁ ବହିରେ ପଇସା ରଖିଥିଲା, ଗୋଟେ ସୁକନ୍ୟା କରିଥିଲା, 1.5 ଲକ୍ଷ ଟଙ୍କା ରଖିଥିଲା। ସେ ବହି ଯେତେବେଳେ ଆସେ ପୁଅ ମାଗିବାକୁ, ସେ କହିବ, ତୋ ମା ରଖିପାରିବନି, ଚୋରି ହେଇଯିବ, ମୋ କତିରେ ସୁରକ୍ଷିତରେ ଅଛି, ତୁ ପଳା ଯା ଘରକୁ। ଆଉ ସେ ତ ହଉଛି ପଳାଏ। ପଳେଇଲା ପରେ ମୁଁ ତାକୁ ପାଟିକଲି, ମାନେ ବହି ଆଣିଲୁ ନେଇକି, ଡକୁମେଣ୍ଟ କିଛି ନାହିଁ, ସେ ପଇସା କେମିତି କ'ଣ କରିବା? କହିଲା, କିଛି ନାହିଁ ଚିନ୍ତା, କକା କହିଛନ୍ତି ପଇସା ଥାଉ, ମୋ କତିରେ ତ ଅଛି ଭଲରେ, ମୁଁ ମେଡ଼ିକାଲରୁ ଆସେ, ତୋର ପଇସା ଉଠେଇକି ଦେମି। ଆଉ ତ ପଇସା ଉଠେଇକି ଦେଲେନି। ଏଇ ସାର୍, ଏଇ ଅଞ୍ଚଳ ଯାକେ ସମସ୍ତଙ୍କର, କିନ୍ତୁ ଏକା ଆମର ନୁହେଁ।
ସୁବାସିନୀ ପଣ୍ଡା।
ଘର କୋଉଠି?
ଘର ସାହାପୁର।
କଣ ହେଇଛି?
ପୋଷ୍ଟ ଗେଡ଼ମା। ମୁଁ ପୋଷ୍ଟାଲର ତିନିଟା ବହିରୁ ଖୋଲିଥିଲି। ତିନିଟା ବହିରୁ ଦୁଇଟା ବହି ପାଇନି, ଆଉ ଗୋଟେ ଡିଡି ବହି ପାଇନି। 25-30 ହଜାର ଟଙ୍କା ଅଛି, ସେ ହିସାବ ମୁଁ ପାଇନି। ଯେତେବେଳେ ବହି ପାଇଁ ଆସେ, କୁହନ୍ତି ହେଉଛି ନବ ତ ବହି, ଏମିତି କାଇଁ ବ୍ୟସ୍ତ ହେଉଛ? ଆଉ ମୁଁ ଯେଉଁଦିନ ମରିବେ ସେ ତା ଆଗ ଦିନ ମୁଁ ଫୋନ୍ କରିଥିଲି, ମାନେ ଭାଇ ନା ନନା, ମୋତେ ପଇସାଟା ଦିଅ, ଆଉ ମୋର ଇଏ ହେଇଗଲାଣି ଟାଇମ୍, ଝିଅ ବାହାର କରିମି। କହିଲେ ହେଉଛି ଏମିତି ବ୍ୟସ୍ତ ହୁଅନି, ମୁଁ ଅପରେସନ୍ ହେଇକି ଆସେ, ଆଉ ତୁମ କଥା ବୁଝିବି, ତମେ ଆସିବ, ତମ ବହିଟା ଚାଲୁ ହେଇଗଲାଣି, ପଇସାଟା ଉଠିବ। ଆଉ ସେ ତ ମରିଗଲେ, ଆଉ ସେ ବହି ସୁଦ୍ଧା ବହି ଖୋଜି ଖୋଜି ମୁଁ ପାଉନି। ଏମିତି ସବୁ ଅଞ୍ଚଳରେ ହେଉଛି, ଚାରି ପାଞ୍ଚ ଖଣ୍ଡି ଗାଁରେ। ଆଉ ଆପଣ ଯଦି ବ୍ୟବସ୍ଥା କିଛି ନ କରିବେ, ତାହେଲେ ଆମେ ଆପଣଙ୍କୁ କ'ଣ କରିବୁ? ତାହେଲେ ଲାଷ୍ଟକୁ ସୁସାଇଡ଼ କରିକି ଆଉ କରିବୁ ଆଉ।
ଭରତ ବାରିକ।
ହଁ, କଣ ହେଇଛି?
ପଇସା ପୋଷ୍ଟ ଅଫିସରେ ରଖିଥିଲୁ, କିନ୍ତୁ ଦେଖିଲା ବେଳକୁ ସେ ପଇସାରେ ବହି ଉପରେ ପଇସା ନାହିଁ। 50,000 ଟଙ୍କା ପଇସା ଦେଖିଲା ବେଳକୁ 22,000 ଡିପୋଜିଟ୍ ହେଇଛି। 2021ରେ ପଇସା ସବୁ ଉଠେଇ ଦେଇଛି। ପଚାରିଲା ବେଳକୁ ବହି ବି ପର୍ଯ୍ୟନ୍ତ ଦେଉନଥିଲା କେତେ ପ୍ରକାଶ। ପୁଣି ବହି ଲାଷ୍ଟ ବେଳକୁ ନେଇକି ଗଲି, ଦେଖିଲା ବେଳକୁ ବହିରେ 50,025 ଟଙ୍କା, 50 ଟଙ୍କା ଅଛି। ଦେଖିଲା ବେଳକୁ ରସିଦ କାଟିଲା ବେଳକୁ 10,000।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।